ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗ୍ରାମର ତଳିସାହିରେ ଦେଖିବାକୁ ମିଳିଛି ଭାଇଚାରାର ଏକ ବିରଳ ନିଦର୍ଶନ। ଗତକାଲି ପଞ୍ଚମୀରେ ବିଭିନ୍ନ ସ୍ଥାନରେ ନୂଆଖାଇ ଅନୁଷ୍ଠିତ ହୋଇଥିବା ବେଳେ ରାମଗଡ଼ ତଳିସାହିର 60 ପରିବାର ଆଜି ଏକାଠି ନୂଆ ଖାଇଥିଲେ। ସାହିର ସଭାପତି ପ୍ରମୋଦ ଭକ୍ତା ଓ ସମ୍ପାଦକ ରଘୁନାଥ ଭକ୍ତାଙ୍କ ପ୍ରଚେଷ୍ଟାରେ ଏଭଳି ସାମୂହିକ ନୂଆଖାଇ ଚତୁର୍ଥ ବର୍ଷ ପାଇଁ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ବୟସ୍କ ଲୋକମାନେ ପ୍ରକାଶ କରିଛନ୍ତି।
ଆଜି ଆମ୍ଭେମାନେ ଚତୁର୍ଥ ବର୍ଷରେ ପଦାର୍ପଣ କରିଅଛୁ। ଗୋଟିଏ ସୂତାରେ ମାଳି ଯେପରି ଗନ୍ଥାଯାଏ, ସେହିପରି ଆମ୍ଭେ ସମସ୍ତେ ମା ଭଉଣୀ ଏକମତ, ଏକଚିତ ଭାତୃଭାବ ଯଦି ରଖିବା, ତାହେଲେ ଏଇ ଅନୁଷ୍ଠାନ କ୍ଷୁଦ୍ର ଅନୁଷ୍ଠାନ ବୃହତ ଅନୁଷ୍ଠାନରେ ପରିଣତ ହେବା। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଭାତୃଭାବ ଭାଇଚାରା ସମସ୍ତେ ରକ୍ଷା କଲେ ଆମ ସମାଜ ଆଗେଇ ଯିବ, ଏଥିରେ ଭୁଲ ନାହିଁ। ଜୟ ଜଗନ୍ନାଥ, ଜୟ।